ହେଉ ବା ସହର, ଗଲିକନ୍ଦିରେ ବର୍ତ୍ତମାନ ଚାଲିଛି ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା। ତେବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟର୍ସମାନଙ୍କର ମୁଡ୍ କେମିତି ରହିଛି, ସେମାନେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେ ନେଇ ଆମେ ଯିବା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନକୁ। ବର୍ତ୍ତମାନ ଆମେ ଅଛୁ ଗୋଟିଏ ଆଖୁ କିଆରେ। ତ ଆପଣ ଦେଖିପାରୁଥିବେ, ଏଠି ଆଖୁ ପ୍ରସ୍ତୁତ, ଯେଉଁ ଆଖୁ ରହିଛି, ସେଠି ଗୁଡ଼ ପ୍ରସ୍ତୁତ କରୁଛନ୍ତି। ଚାଷ କାଣା ଚାଲିଛି? ଏଇଟା କେନ୍ତା ଚାଷ କରୁଛନ୍, ଆଖୁ କରୁଛନ୍, କେନ୍ତା କାଣା କରୁଛନ୍?
ଆଜ୍ଞା, ଆଖୁ ଗୋଟେ ଅର୍ଥକାରୀ ଫସଲ, 12 ମାସରେ ଥରେ ଅମଲ ହେସି। କିନ୍ତୁ ଆମକେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଯେନ୍ଟାକି ଆମର କଳାହାଣ୍ଡି ମଥୁରାରେ ଗୋଟେ ଚିନି କଲ୍ ଥିଲା, ସେ ଚିନି କଲ୍ ନେଇନା ବୋଲିକରି ଆମେ ବଳଦ ମାଧ୍ୟମରେ ଆଉ ପୁରାତନ ପାରମ୍ପରିକ ପଦ୍ଧତିରେ ଆମେ ଚାଷ କରୁଛୁ।
ଏଇଟା କାଣା କାଣା କରା ଆପଣ, କେତେ ଆପଣ ପରିଶ୍ରମ କରା?
ଦୈନିକ ଆମେ 5 ଜଣ ଲୋକ ନିୟୋଜିତ ଅଛୁ ଆଉ ସକାଳୁ ସନ୍ଧ୍ୟା ପ୍ରତି ଆମେ ଖଟୁଛୁ। ଦେଖିଲା ବେଳକୁ ମାତ୍ର 3000 ଟଙ୍କା ଅମଲ ହେସି ଦିନକୁ। ଆପଣ 5 ଏକର ଚାଷ କରି ଦେଇପାରିବେ, କିନ୍ତୁ ଅମଲ କଲାବେଳେ 5 ମାସରୁ 6 ମାସ ଲାଗୁଛି।
ତ ଆଜ୍ଞା, ଆଗକେ ନିର୍ବାଚନ ଅଛି, ତ ନିର୍ବାଚନକେ ନେଇକରି କାଣା କହିବେ ଆପଣ? କେନ୍ ପ୍ରକାର ପ୍ରାର୍ଥୀକେ ଚାହୁଁଛନ୍ତି?
ଯେ ଚାଷୀର ସମସ୍ୟାକେ ଉପସ୍ଥାପନ କରବା ଆଉ ଦିନେ ନା ଦିନେ ଆମ ସୁବିଧା ଏ ସମସ୍ୟାର ସମାଧାନ ହେଇପାରବା, ସେ ଭଳିଆ ପ୍ରାର୍ଥୀକେ ଆମେ ଚୟନ କରିବୁ, ଯେନ୍ମାନେ ଗାଁ ଗ୍ରାମାଞ୍ଚଳରେ ଚାଷୀ ମଲି ମଜୁରିଆ ସମସ୍ତଙ୍କ ସାଙ୍ଗରେ ଅଛନ୍, ଆଗାମୀ ଦିନରେ ବି ଥିବେ ଆଉ ଆମର ଏଇ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବେ, ସେ ଭଳିଆ ପ୍ରାର୍ଥୀକେ ଆମେ ଚୟନ କରିବୁ।
ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆପଣ ଭୋଟ ଦେଲେ ନା କି?
ନାଇଁ, ଏ ବର୍ଷ।
ତ ଭୋଟ କେମିତି କରି କାଣା କାଣା ବୋଇଲେ ଚର୍ଚ୍ଚା କରୁଛନ୍, କେନ୍ ପ୍ରକାର ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଚାଷୀକେ ସାହାଯ୍ୟ କରବେ ଚିନି ଫ୍ୟାକ୍ଟ୍ରି କାଜି, ତାର୍ ଲାଗି ଆମେ ଯିନେ ସରକାର ଆମକେ ଇ କରବା, ଭଲ୍ ହିସାବେ ଦେଖବା, ତାକେ ଆମେ ଭୋଟ ଦେମୁ ବୋଲିକରି ଭାବିଛୁ।
କାଣା କରୁଛନ୍? କାଣା କରୁଛନ୍ ଆଜ୍ଞା?
ଏଟା ତ ଆଜ୍ଞା ଆଖୁ ରସ ପନାକେ ଅଟୁଛୁ।
ତ ଆପଣକେ ଏଇଟା କେତେ କେନ୍ତା ବିକସନ୍, କେନ୍ତା
ଏଟା ଲାଭ କାଣା ହଉଛି ଆଜ୍ଞା? ଚାଷୀକେ ଦରଦାମ ତ ସବୁ ବଢ଼ିଗଲା, ଲାଭ ଡେଟା କିଛି ହେବନି। ଗୋଟେ କୁଲି ଆନ ବୋଲେ 200-300 ଟଙ୍କା, ଗୋଟେ ହଲ୍ ଘିନିବ ବୋଲେ 30,000 ଟଙ୍କା, ଧାନି କଡ଼ି ଘିନିବ ବୋଲେ 30,000 ଟଙ୍କା, ଗୋଟେ ଭିଅନ ଘିନିବ, ଡଣା ଭିଅନ ବୋଲେ 4000 ଟଙ୍କା। 12 ମାସ ଖଟବାର ପଡ଼ୁଛି। କିଛି କିଛି ସରକାର ଯାଙ୍କୁ ସାହାଯ୍ୟ କରତା ବେଳେ ତା ଯେନ୍ ଚାଷୀ ସରକାର ସାହାଯ୍ୟ କରବା, ସେ ସରକାରକେ ଭୋଟ ଦେବ।
ଆଗାମୀ ନିର୍ବାଚନକୁ ନେଇ ସବୁଠି ଲାଗି ରହିଛି ଚର୍ଚ୍ଚା। ତେବେ ବର୍ତ୍ତମାନ ଅଛୁ ଆମେ ଧର୍ମଗଡ଼ର ଇଣ୍ଡୋର ଷ୍ଟାଡିୟମରେ ଏବଂ କିଛି ଯୁବକ ଅଛନ୍ତି ଏଠି।
ଯେଉଁ ପ୍ରାର୍ଥୀ ବିକାଶ କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ତା ଭୋଟ ଦେବୁ। ଆଉ ଆମର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ସର୍ବାଙ୍ଗ ଉନ୍ନତି ପାଇଁ ସେଇ ପ୍ରାର୍ଥୀକି ଆମେ ଚୟନ କରିବୁ।
ଧର୍ମଗଡ଼ର ଯେନ୍ ବିକାଶ କରିବା କଥା, ସେ ବିକାଶ ଉପରେ।
ଯେଉଁ ପ୍ରାର୍ଥୀ କି ସର୍ବାଙ୍ଗୀନ ବିକାଶ କରିବ ତଥା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପ୍ରମୁଖରେ ଆମର ଏଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି ଆଉ ଅନ୍ୟ କ୍ରୀଡ଼ା ଗୁଡ଼ାକ ଅଛି, କ୍ରୀଡ଼ା କ୍ଷେତ୍ରରେ ବି ଯିଏ ଆଗକୁ ଆସିବ, ଠିଆ ହେବ, ତାକୁ ଆମେ ଭୋଟ ଦେବାକୁ ଚାହିଁବୁ।
ଯିଏକି ଖାଲି ବିଧାନସଭାରେ ନେଇ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ନିଜେ ଆସିକରି ଲୋକମାନଙ୍କ ସାଙ୍ଗରେ ନିଜେ ପର୍ସନାଲ ଇଣ୍ଟରାକ୍ସନ୍ ନେଇକରି କଥା ହେବେ, ଦେଖିବେ ତାଙ୍କୁ କ'ଣ ଅସୁବିଧା ହେଉଛି, କାଣା ସୁବିଧା ହେଉଛି, ଏଥର ଉପରେ ଯଦି ବିଚାର କରାଯିବ ଏବଂ ଧର୍ମଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ଯଦି ଆସିକି ଆମ ପାଖରେ ଛିଡ଼ା ହେବେ, ଆମେ ସେଭଳିଆ ଗୋଟେ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ। ମୁଁ ତ ଏ ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେବି। ମୁଁ ଚାହୁଁଛି କି ମୋର ଭୋଟଟା ଯେମିତି ଜଣେ ଭଲ ପ୍ରାର୍ଥୀଙ୍କୁ ଦେବେ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଭୋଟର୍ସମାନଙ୍କ ମୁଡ୍ ପରଖୁଥିଲୁ। ନିର୍ବାଚନରେ କେଉଁ ପ୍ରକାର ନେତା ବାଛିବେ, ସେ ନେଇ ଲୋକମାନଙ୍କ ମୁଡ୍ ପରଖୁଥିଲୁ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହୁଛନ୍ତି, ତାଙ୍କ ସୁଖ ଦୁଃଖରେ ଏବଂ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀକୁ ଯିଏ ବିକାଶ ଦିଗରେ ନେଇକି ଯିବ, ସେଇଭଳି ନେତା ସେମାନେ ବାଛିବେ ବୋଲି ଆଲୋଚନା କରୁଛନ୍ତି। ଧର୍ମଗଡ଼ରୁ ଉମେଶ ଦୁରିଆ, ନ୍ୟୁଜ୍ 7।